ରାଧେ ରାଧେ ବନ୍ଧୁମାନେ, ଆଜି ଅନେକ ଦିନ ପରେ ପୁଣି ଟିକେ ସାଲାଡ଼ ଦଳିବା। ଖାଇବା ବଦଳି ଯାଇଛି, କିନ୍ତୁ ସାଲାଡ଼ଟା ଅଛି। ଆଜି ଲଞ୍ଚ ଟାଇମ୍ ବର୍ତ୍ତମାନ 1 ବାଜିଲାଣି। ଆଉ ଏ ଲଞ୍ଚ ଟାଇମ୍ରେ ସାଲାଡ଼ ଅଛି, କିନ୍ତୁ ଖାଇବା ବଦଳିଛି। କ'ଣ ଭାତ ଖାଉନି, ଡକ୍ଟର ମନା କରୁଛନ୍ତି, ରୁଟି ଖାଉଛି। ସକାଳେ ମାଣ୍ଡିଆ ପିଠା ଖାଇକି ଯାଇଥିଲି କେନ୍ଦ୍ରାପଡ଼ା, ଆଉ ଏବେ ରୁଟି ହେଇଛି, ଭଜା, ତାପରେ ପୋଇ ତରକାରୀ ହେଇଛି। ସକାଳର ପୋଇ ତରକାରୀ, ସକାଳେ ପୋଇ ତରକାରୀ ହେଇଥିଲା, ସକାଳର ପୋଇ ତରକାରୀ ଅଛି, ତାପରେ ସାଲାଡ଼ଟା ଅଛି। ଡାକ୍ତର କିନ୍ତୁ ସାଲାଡ଼କୁ ବଦଳେଇ ଦିଅନ୍ତି, ଆଉ ସବୁ ବଦଳେଇ ଦେଇଛନ୍ତି। କିଛି ଲୋକ ମୋର ଏ ଯେଉଁ ସାଲାଡ଼ ଦଳାକୁ ପସନ୍ଦ କରୁଛନ୍ତି, କିଛି ଲୋକ ନା ପସନ୍ଦ ବି କରୁଛନ୍ତି। କହୁଛନ୍ତି, ମଉସା ସାଲାଡ଼ଟା ଚକଟୁଛ କାଇଁ, ହାତରେ ପୁରା ଦଳୁଛ କାଇଁ, କାକୁଡ଼ିଟା ପଡ଼ିଗଲା। ହେଲା, ମୁଁ କାହିଁ ଚକଟୁଛି? ଆଗେ ଲଙ୍କା ଲୁଣ ସହିତ ସେ ବିଲାତିକି ଚକଟି ଦେଲେ ବିଲାତିର ରସ ବାହାରି ପଡ଼େ। ଲଙ୍କା ଲୁଣ ବିଲାତି ଖଟା ହେଇଗଲା। ତାପରେ ତାକୁ ଟିକେ ଚକଟିଲେ କାକୁଡ଼ି ଆଉ ଗାଜର ସହିତ, ମୋ ଇଚ୍ଛା କ'ଣ, ସେ ଯେଉଁ ଲଙ୍କା ଖଟା ପାଣି କାକୁଡ଼ି ଭିତରେ ଟିକେ ପଶିଯାଉ, ଗାଜର ଭିତରେ ଟିକେ ପଶିଯାଉ, ଖାଇବାକୁ ଟିକେ ଭଲ ଲାଗିବ, ମଜା ଲାଗିବ। ସେଇଟାକି ଟିକେ ତାକୁ ଚକଟି ଦିଏ ଏମିତି ଧରିକିରି ଚକଟି ଦେଲେ ମିଶିଯାଏ, ରାଗ ଲୁଣ ଖଟା ଇତ୍ୟାଦି ମିଶିଯାଏ। ପଡ଼ିଗଲା ଏଟା। ରୁଟି ହେଉଛି, ରୁଟି 2ଟା ଆଉ ତରକାରୀ ଭଜା, ଖାଲି ଭାତଟା ବଦଳିଛି। ଆଉ ମୋ ବଡ଼ ଝିଅ ବଡ଼ ନାତି ପଳେଇ ଆସୁଛନ୍ତି 23 ତାରିଖରେ। 22ରେ ମୁଁ ଯିବି ଭୁବନେଶ୍ୱର, 23ରେ 22ରେ ସେ ଆସି ପହଞ୍ଚିବେ ଭୁବନେଶ୍ୱରରେ, ପଳେଇ ଆସିବେ। ସେ ଆସିଗଲେ ମୁଁ ଚିନ୍ତା କରିଛି ବୁଧବାର ଶୁକ୍ରବାର ଆମିଷ ବାରିରେ ଭାତ 2ଟା ଖାଇବା ଲଞ୍ଚରେ, କେବଳ 2 ଦିନ ରଖିବା ଭାତ, ବାକି ଅଲଗା ଦିନ ସବୁ ରୁଟି ଖାଇବା। ଆଉ ଏଇଆ ମୁଁ ଚିନ୍ତା କରିଛି। ଆଜି ଆମିଷ ବାରିଟା, କିନ୍ତୁ ଯଜ୍ଞ ଚାଲିଛି। ଶୁକ୍ରବାର ଆଜି ଯଜ୍ଞ ଚାଲିଛି। ଯଜ୍ଞ ଆମର ସରିଯିବ ମଙ୍ଗଳବାର ସରିଯାଉଛି। ମଙ୍ଗଳବାର ରାତିରେ ଆମେ ଆସି ପହଞ୍ଚିବୁ। ବୁଧବାରଠୁ ଆମିଷ ଷ୍ଟାର୍ଟ ହେଇଯିବ। ଛୁଆ ଆସିବେ, ଛୁଆ ମୋର ଭାରି ଆଇଁଷିଆ, ନାତି କ'ଣ ଝିଅ କ'ଣ, ଜଇଁ ବି ଝିଅ ଜଇଁ ନାତି, ଆଉ ଆମେ ଦୁଇ ଜଣ ତ ସହଜେ। ଆଉ ମୋ ସାନ ସମୁଦି ସମୁଦୁଣୀ ରାଜନଗର ବାଲା, ସାନ ଝିଅର ଶାଶୁ ଶ୍ୱଶୁର, ସେ ଆମିଷ ଖାଆନ୍ତିନି। ବଡ଼ ସମୁଦି ମୋର ଯିଏ, ସେ କେବଳ ମାଛ ଖାଆନ୍ତି, ଆଉ ସଣ୍ଡେ ଖାଇବେନି। ମୋ ନଖଟା ମରିଯାଇଛି, ଗୋଟେ ଚାପି ହେଇଯାଇଥିଲା, ବାଜିକିରି ବାଜି ଯାଇଥିଲା, ନଖଟା ମରିଗଲାଣି, ଆଉ ଟିକେ ଲାଗିଛି, ଆଉ ଅଳ୍ପ ସେ ପଳେଇବ, ଉଠିଯିବ। ଗୋଟେ ବାଡ଼େଇ ହେଇଯାଇଥିଲା କେଉଁଠି, ନଖଟା ମରିଗଲା। ଦରଜ ହେଇ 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 ମୋତେ 2 ମାସ ଖଣ୍ଡେ ହେଲାଣି, ବଡ଼ କଷ୍ଟ ଦେଲାଣି। ଆଉ ଟିକେ ନା କୋଉଠି ଲାଗିଛି, ଲାଷ୍ଟ ପୋର୍ସନ୍ ଲାଗିଛି, ମରିକିରି ବାହାରିଯିବ। ବାଜି ଯାଉଛି, କେଉଁଠି ଟିକେ ହେଲେ ବାଜି ଯାଉଛି, ଲୁଗାପଟା ଲାଗିଯାଉଛି, ବାଜି ଯାଉଛି, କଷ୍ଟ ଲାଗୁଛି। ହେଇଗଲା ପୋଇ ତରକାରୀ ଭଜା, ପୋଟଳ ଝୁଡ଼ଙ୍ଗ ଭଜା, ପୋଇ ତରକାରୀ, ରୁଟି। ସକାଳେ ଆଜି ପୋଇ ତରକାରୀ ହେଇଥିଲା। ବାଡ଼ିରେ ଆମର ପୋଇ ଅଛି।
ପୋଇରେ କଖାରୁ ପଡ଼ିଛି, କଦଳୀ, ବାଇଗଣ, ଝୁଡ଼ଙ୍ଗ, କଖାରୁ, କଦଳୀ, ବାଇଗଣ, ଝୁଡ଼ଙ୍ଗ, ପୋଇ। ଆଜି ଖରାବେଳେ ଏସି ଚାଲିବନି। ଟ୍ରାନ୍ସଫର୍ମରଟା ଆମର ପାଖରେ ଅଛି ଗୋଟେ, ଡ୍ୟାମେଜ୍ ହେଇଯାଇଥିଲା। ଆଜି ସେଟା କମ୍ପ୍ଲେନ୍ ଦେବାରୁ ବାରମ୍ବାର ଆଜି ଲାଗୁଛି, ନୂଆ ଟ୍ରାନ୍ସଫର୍ମରଟା ଲାଗୁଛି। ଲାଇନ୍ କାଟି ଦେଇଛନ୍ତି, ବର୍ତ୍ତମାନ ଇନଭର୍ଟରରେ ଚାଲିଛି। ଲାଇନ୍ ନ ଆସିବା ପର୍ଯ୍ୟନ୍ତ ଏସି ଆଜି ଖରାବେଳେ ବନ୍ଦ। ମୋ ନାତିଟା ଆସିଲେ ଟିକେ ଭଲ ଲାଗିବ, ଆଉ ମୋତେ ହଇରାଣ ବି କରିବେ। ଦୁଇ ଜଣ ଯାକ ଆସି ପହଞ୍ଚିଗଲେ, ଦୁଇ ଜଣ କ'ଣ ବଡ଼ କ'ଣ, ଖରାବେଳେ ସେ ଶୋଇବେନି, ପାଟି ମୁଣ୍ଡ ଖାଲି ଚିଲେଇବେ। ଆଉ ରହିବା ପର୍ଯ୍ୟନ୍ତ ମୋ ଖରାବେଳେ ଶୋଇବା ଗଲା। ହିଲଜିଲ କରିବେ ଖାଲି ଆସି, ହୋ ହା ହୋ ହା ସବୁ ଚଲେଇବେ, ମୋତେ ଶୋଇଦେବେନି। ଦାନ୍ତରେ ରୁଟି ଗଳି ଯାଉଛି।
ଆଫ୍ଟରନୁନରେ ଜଳଖିଆ କରେ। ସନ୍ଧ୍ୟାରେ ମୋର ଟିଫିନ୍ ଡବା ଅଛି, ସେ ଡବାରେ ଆଗରୁ ନେଉଥିଲି ଚୁଡ଼ା ଭଜା, ମୁଢ଼ି, ମିକ୍ସଚର, ସୋଲା ଭଜା ମିଶେଇକି ନିଏ। କେବେ ବାଦାମ ଭଜା ମୁଢ଼ି ନିଏ, ନଡ଼ିଆ ମୁଢ଼ି ନିଏ, ବିସ୍କୁଟ ଖାଲି ନିଏ। 7ଟା ବେଳେ କ୍ଲିନିକ୍ରେ ଖାଏ, ଭୋକ ଲାଗେ। ଡାକ୍ତର ତାକୁ ବି ବଦଳେଇ ଦେଲେ, କିଛି ଖାଇପାରିବେନି, ନୋ ଚୁଡ଼ା ଭଜା, ନୋ ମୁଢ଼ି, ନୋ ବିସ୍କୁଟ। ଏବେ ସୋଲା ମୁଗ ପାଣିରେ ପଡ଼ୁଛି ସନ୍ଧ୍ୟାବେଳେ, ରାତି ସାରା ଭେଦିକି ରହୁଛି। ସକାଳେ ଛଣା ହେଇ ଗୋଟେ କପଡ଼ାରେ ବନ୍ଧା ହେଉଛି, ସେ ଗଜା ହେଇଯାଉଛି, ସେଥିରୁ ମୁଁ ନେଇକି ଯାଉଛି ଖାଇବା ଲାଗି। ମୁଗ ସୋଲା ଗଜା ଭେଦା ହେଇ ଛଣା ହେଇ ବନ୍ଧା ହେଇ ସନ୍ଧ୍ୟାରେ ମୁଁ ତାକୁ ଖାଉଛି, ରଖିଦେଉଛି ଘର ମଣି ଲାଗି, ସିଏ ବି ଖାଉଛି ସନ୍ଧ୍ୟାବେଳେ। ଚୁଡ଼ା ମୁଢ଼ି ବନ୍ଦ। ଚୁଡ଼ା ଭଜା ମୁଢ଼ିରେ ମିଶେଇ ଖାଇଲେ ମଧ୍ୟ ଭଲ ଲାଗେ। ଖାଲି ଚୁଡ଼ା ଭଜା ମୁଢ଼ି ମିଶେଇକିରି ମୁଁ ଖାଏ, ଭଲ ଲାଗେ ମୋତେ। ବନ୍ଦ ଆଉ। ଖାଦ୍ୟର ପଛେ ଚେଞ୍ଜ ହଉ, କିନ୍ତୁ ଦେହଟା ଟିକେ ମୋର ଭଲ ଅଛି, ସେତିକି ଧନ୍ୟବାଦ ଠାକୁରଙ୍କୁ ଆଉ ସେ ଡାକ୍ତରଙ୍କୁ। ଖାଦ୍ୟ ଯାହା ପଛେ ତାହା ହଉ, ଏ ଶରୀର ସୁସ୍ଥ ରହିବା ସକାଶେ, ଶରୀର ବଞ୍ଚିବାକୁ ଆମେ ଖାଦ୍ୟ ଖାଉଛେ। ତେଣୁ ଏ ଖାଦ୍ୟରେ ଆଉ ତାଙ୍କ ଔଷଧରେ ମୋ ଦେହ ଟିକେ ଭଲ ଅଛି, ସେତିକି ଧନ୍ୟବାଦ। 23 ତାରିଖ ଗଲେ ତାଙ୍କୁ ଭେଟିବି, ସେ କଥା ପଚାରି କହିକିରି ଆସିବି, ଆଉ କ'ଣ ଖାଇବା ପିଇବାର ଚେଞ୍ଜେସ୍ ଆଉ ହେବ ନା ଆଉ ପୁରୁଣାକୁ ଆସିବା, ଏସବୁ କଥା ରହିଲି।